ନମସ୍କାର, ନ୍ୟୁଜ୍ 18 ବିଜନେସ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର ବୃଦ୍ଧିକୁ ନେଇ ଘାଇଲା ଖାଉଟି। ପରିବା ଦର ଆକାଶ ଛୁଆଁ, ତାକୁ ତାଳ ଦେଇ ଅନ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ି ଚାଲିଛି। ଏପଟେ ଖାଉଟିଙ୍କ ପକ୍ଷେ ଘର ଚଳାଇବା କଷ୍ଟକର। ଗତ 10 ଦିନ ଭିତରେ ପ୍ରାୟ ପନିପରିବା ଏବଂ ଖାଇବା ଜିନିଷ ଦର ଡବଲ ହୋଇଛି। ପାର୍ବଣ ସମୟରେ ବର୍ଦ୍ଧିତ ଦରକୁ ନେଇ ସମସ୍ତେ ଚିନ୍ତିତ। ଲୋକଙ୍କ ସିଧାସଳଖ ପକେଟକୁ ମାଡ଼ ହେଉଥିବା ବେଳେ ଦୋହଲି ଯାଉଛି ଆର୍ଥିକ ସ୍ଥିତି। ଏହାକୁ ନେଇ ଆଜିର ଆଲୋଚନା ମହଙ୍ଗା_ମାଡ଼। ତେବେ ଆଜିର ଆଲୋଚନାକୁ ଯିବା ପୂର୍ବରୁ ଦେଖିବା କଟକ ଛତ୍ର ବଜାରର ଦୃଶ୍ୟ। ରାଜ୍ୟର ଏହି ବଡ଼ ମାର୍କେଟ ଉପରେ ଦରଦାମ ବୃଦ୍ଧିର ପ୍ରଭାବ କ'ଣ ପଡ଼ିଛି, ବ୍ୟବସାୟୀ କ'ଣ କହୁଛନ୍ତି, ବର୍ଦ୍ଧିତ ଦରକୁ ନେଇ ଖାଉଟିଙ୍କ ପ୍ରତିକ୍ରିୟା କ'ଣ, କଟକରେ ବିଭିନ୍ନ ଦ୍ରବ୍ୟର ଦାମ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା। ଅଧିକ ସୂଚନା ଦେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି।
ଦେଖନ୍ତୁ, ମହଙ୍ଗା_ମାଡ଼ ବର୍ତ୍ତମାନ ପୁରା ସମାଜକୁ ଅସ୍ତବ୍ୟସ୍ତ କରି ପକାଇଛି। ସବୁ ବର୍ଗର ଲୋକେ, ସେ ଧନୀ ହୁଅନ୍ତୁ କି ଗରିବ ଶ୍ରେଣୀର ଲୋକ ହୁଅନ୍ତୁ କି ମଧ୍ୟବିତ୍ତ ହୁଅନ୍ତୁ, ସମସ୍ତେ ପ୍ରଭାବିତ ହୋଇଛନ୍ତି। ପରିବାଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି ଡାଲି, ଚାଉଳ ଇତ୍ୟାଦି, ତେଲ ଇତ୍ୟାଦି, ସେଥିରେ ମଧ୍ୟ ଦରବୃଦ୍ଧି ଘଟିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି ଦେବେନ୍ଦ୍ର ସାହୁ। ଆଲୋଚନା କରିବା। ଦେବେନ୍ଦ୍ର ବାବୁ, ଏ ଯେଉଁ ଦର ବୃଦ୍ଧି ଘଟୁଛି, ୟାର ମୁଖ୍ୟତଃ କାରଣ କ'ଣ ଏବଂ କେବେ ସୁଦ୍ଧା ଖାଉଟିଙ୍କୁ ଏଥିରୁ ନିସ୍ତାର ମିଳିବ ବୋଲି କହିପାରିବେ?
ଦେଖନ୍ତୁ, ଏଇ ଯେଉଁ ପରିବାପତ୍ର ଯେଉଁଭଳି ଭାବରେ ଅସ୍ୱାଭାବିକ ବର୍ଷା ହେଲା, ଏତେ ପରିମାଣରେ ବର୍ଷା, ଆମ ଲୋକାଲର ଫସଲ ସବୁ ଯେଉଁ ବଲାଙ୍ଗୀର ହଉ, କୋରାପୁଟ ହଉ, ଅନୁଗୁଳ ହଉ, ଏପଟେ କେନ୍ଦୁଝର, ଆଠଗଡ଼, ବାଙ୍କି, ଏସବୁ ପାଖାପାଖି ଏତେ ବର୍ଷା ହେଲା ଯେ ସେ ଫସଲ ସବୁ ନଷ୍ଟ ହେଇଗଲା, ଲୋକାଲ ପରିବା ପୁରା କମିଗଲା। ଦୁଇରେ ଓଡ଼ିଶା ବାହାରୁ ଯେଉଁ ଆସୁଥିଲା, ବେଙ୍ଗଲ ହଉ, ବିହାର ହଉ, ଆନ୍ଧ୍ର, ସେଠି ବି ବର୍ଷା ପ୍ରବଳ ଭାବରେ ହେଇକିରି ସେ ସବୁ ନଷ୍ଟ ହେଇଯାଇଛି। ତେଣୁ ସେ ପଏଣ୍ଟ ମାନଙ୍କରେ ରେଟ୍ଟା ବଢ଼ୁଛି। ଯଦି ରେଟ୍ ମାନେ ପଏଣ୍ଟ ମାନଙ୍କରେ ରେଟ୍ଟା ବଢ଼ିଲା ତ ଏଠି ସ୍ୱାଭାବିକ। ଆଚ୍ଛା, ବର୍ତ୍ତମାନ ଆଗକୁ ପାର୍ବଣ ରହିଛି, ଦୁଇରେ କାର୍ତ୍ତିକ ମାସ ବି ଆସୁଛି। ତେଣୁ ସେ ଦୃଷ୍ଟିରେ ଦେଖିବାକୁ ଗଲେ ଆମକୁ ଯଦି 15 ଦିନ ପାଗ ଶୁଖିଲା ରହିବ, ତାହେଲେ କିଛି କିଛି ଫସଲ ଅମଳ ହେଇପାରିବ।
ଏ ପାର୍ବଣରୁ ଗୋଟେ କଥା ମନେ ପଡ଼ିଲା ଆପଣଙ୍କର, କାର୍ତ୍ତିକ ମାସରୁ ଏବେ ତ ସ୍ଥିତି ଏମିତି, କାର୍ତ୍ତିକ ମାସର ସ୍ଥିତି କ'ଣ ହେବ?
ଯଦି ସେତେବେଳକୁ ଯଦି ପାଗ ଅନୁକୂଳ ରହିଲେ, ପୁଣି ତ ଲଘୁଚାପ ବାତ୍ୟା ବୋଲି ପୁଣି ଡିକ୍ଲେୟାର ହେଲାଣି ଯେ କ'ଣ ସେଇଟା କୁଆଡ଼େ ଗତି କରିବ ଆମେ ବି କହିପାରୁନୁ। ଯଦି ପାଗ ଶୁଖିଲା ରହିବ ତାହେଲେ କିଛି ଫସଲ ପରିବା ହଉ ବା ଇଏ ହଉ ଆସିପାରିବ। କେବଳ ଆଳୁ ଟିକେ କମ୍ ରେଟ୍ ରହୁଛି, ଆଉ ଛାଡ଼ିଦେଲେ ମୋଟାମୋଟି ପରିବା ଟିକେ ଦାମ ଅଧିକା ଅଛି। ତ ଯଦି ପାଗ ଅନୁକୂଳ ନ ରହିଲା ଆମେ ବି କିଛି କହିପାରିବାନି। ପଏଣ୍ଟରୁ ଜିନିଷ ଆସିଲେ ଏଠି ବିକ୍ରି ହେବ। ତ ଏଇ ହିସାବରେ ଦେଖିଲା ବେଳକୁ ବେଙ୍ଗଲର କିଛି ଆସୁନି, ତ ଏତେ ପରିବା ଆସେ କିଛି ନାହିଁ। ଆଉ ବିହାରରୁ ମଧ୍ୟ ସେଇଆ ଆସୁଛି, କିନ୍ତୁ ସେ ସେଠି ରେଟ୍ ରହିଲେ ଏଠି ରେଟ୍ ଉଚ୍ଚା ହେଉଛି।
ଧନ୍ୟବାଦ। ଶୁଣତେ ଦେବେନ୍ଦ୍ର ସାହୁ, ସଭାପତି ଛତ୍ରବଜାର ବ୍ୟବସାୟୀ ସଂଘର ପ୍ରତିକ୍ରିୟା। ଯଦି ଛତ୍ରବଜାର ଦୃଶ୍ୟ କଥା କହିବା, ଛତ୍ରବଜାରରେ ପାଦ ପକାଇବାକୁ ସାଧାରଣତଃ ଜାଗା ନଥାଏ। ବର୍ତ୍ତମାନ ଆପଣ ଦେଖୁଥିବେ ଖାଁ ଖାଁ ରହିଛି ବଜାର ଏବଂ କାଁ ଭାଁ ଗୋଟେ ଦୁଇଟି ଯେଉଁ ରହିଛି ଦୋକାନୀ, ସେମାନଙ୍କ ପାଖରେ ଛାଡ଼ିଦେଲେ ଅନ୍ୟ କେଉଁଠି ଗ୍ରାହକମାନଙ୍କୁ ଦେଖିବାକୁ ମିଳୁନାହିଁ। ତେଣୁ ସ୍ଥିତି ବର୍ତ୍ତମାନ ଏମିତି ଏବଂ ଯାହା ଦେବେନ୍ଦ୍ର ସାହୁ ସୂଚନା ଦେଉଥିଲେ ଯେ ଆଗକୁ ଯେହେତୁ କାର୍ତ୍ତିକ ମାସ ରହିଛି ଏବଂ କାର୍ତ୍ତିକ ମାସ ସାଧାରଣତଃ ପରିବା ଉପରେ ସମସ୍ତେ ନିର୍ଭର କରିଥାନ୍ତି, ତେଣୁ ସେତେବେଳକୁ ସ୍ଥିତି କ'ଣ ହେବ ଏବଂ ଦରଦାମ ଯେ ନିୟନ୍ତ୍ରଣକୁ ଆସିଥିବ ତାହା ଏବେଠୁ ପୂର୍ବାନୁମାନ କରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆଗକୁ ଦରଦାମ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦରବୃଦ୍ଧି ସମସ୍ତଙ୍କୁ ବାଧୁଛି ଏବଂ ଆଗକୁ କ'ଣ ହେବ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ତେବେ ଦରବୃଦ୍ଧିର କାରଣ ଏବଂ ଏହାର ନିରାକରଣ କିଭଳି ହୋଇପାରିବ ଅଧିକ ଆଲୋଚନା କରିବା। ଶ୍ୟାମସୁନ୍ଦର ଅଗ୍ରୱାଲ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ରାଜ୍ୟରେ କୌଣସି ପର୍ବପର୍ବାଣୀ ବା ଅଦିନିଆ ବର୍ଷା ହେଲେ ହଠାତ୍ ପନିପରିବା ଦର, ରାସନ ଦର ଏସବୁ ବଢ଼ିଯାଏ। ଏଭଳି ସ୍ଥିତି ବାରମ୍ବାର ଦେଖାଦେଉଥିଲେ ମଧ୍ୟ ସରକାର ନୀରବ ଦ୍ରଷ୍ଟା। ଏଭଳି ସ୍ଥିତିର ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ଆପଣ ମନେ କରନ୍ତି?
ଦେଖନ୍ତୁ, ଦରଦାମ ବୃଦ୍ଧି କିଛି ନୂଆ କଥା ନୁହେଁ।
ଆଜ୍ଞା।
ଦରଦାମ ବୃଦ୍ଧି ହେବ, ଅର୍ଥନୀତିରେ ଦରଦାମ ବୃଦ୍ଧି ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଉଛି ଏହା ଏକ ଅତ୍ୟଧିକ, ଯାହାକୁ ମୁଁ କହିବି ଏହା ଏକ ଅହେତୁକ ଦରଦାମ ବୃଦ୍ଧି।
ହୁଁ ହୁଁ
ଦରଦାମ ବୃଦ୍ଧିରେ ଏଥିରେ ଅର୍ଥନୀତିର କିଛି କାମ ନାହିଁ। ଯେଉଁ ଯୋଗାଣ ଏବଂ ଚାହିଦା, ସାଧାରଣତଃ ଅର୍ଥନୀତିରେ ଯୋଗାଣ ଆଉ ଚାହିଦା ଖେଳ ଭିତରେ ଦରଦାମ ବୃଦ୍ଧି ହୁଏ।
ହୁଁ ହୁଁ
ଯୋଗାଣ ଯେତେବେଳେ କି କମିଯାଏ ଏବଂ ଚାହିଦା ଅଧିକା ହୋଇଯାଏ, ଦରଦାମ ବୃଦ୍ଧି ହୁଏ। କିନ୍ତୁ ବର୍ତ୍ତମାନ କୋଭିଡ଼-19 ସମୟରେ ଅତ୍ୟଧିକ ଚାହିଦା ନଥିଲେ ମଧ୍ୟ, ଇଭେନ୍ ଏପରିକି ଆପଣଙ୍କ ପାର୍ବଣ ପର୍ବ ଆରମ୍ଭ ହେବା ସମୟରେ ଅତ୍ୟଧିକ ଚାହିଦା ନଥିଲେ ମଧ୍ୟ ଆଗରୁ ଦରଦାମ ବୃଦ୍ଧି ହୋଇ ରହିଛି। ୟାର ମୁଖ୍ୟ କାରଣ ତିନୋଟି ଖଳନାୟକ, ଯାହାକୁ ମୁଁ କହିବି ସଂକ୍ଷିପ୍ତରେ GDP, gas, diesel ଏବଂ ପେଟ୍ରୋଲ। ଏମାନେ ହେଲେ, ଏଇ ତିନୋଟି ହେଲେ ଅର୍ଥନୀତିର ଯାହା କହନ୍ତି ମୂଳ। ଆପଣଙ୍କର ଯେକୌଣସି ଆପଣଙ୍କ ବଜାରର ଏଇ ତିନୋଟି ହେଲା ଆପଣଙ୍କର ଜୀବନ ରେଖା ଏବଂ ଏଇ ତିନୋଟି ଜୀବନ ରେଖାକୁ ଆପଣ ଏତେ ଅତ୍ୟଧିକ କରିଦେଇଛନ୍ତି ଏବଂ ଯାହା ଅତ୍ୟଧିକ କ୍ରୁଡ୍ ଅଏଲ୍ ଅପେକ୍ଷା ନୁହେଁ, ଯେତେ ଆପଣଙ୍କ ୟା ଉପରେ ଟିକସ ବସେଇ ଚାଲିଛନ୍ତି, ଏହା ହିଁ ଦରଦାମର ବର୍ତ୍ତମାନ ମୁଖ୍ୟ କାରଣ। ଆଜି ଯଦି ଯେକୌଣସି ଆପଣ ଦେଖିବେ, ଗୃହିଣୀଠୁ ନେଇକି ପରିବାର ଲୋକ ନେଇକି ମଧ୍ୟବିତ୍ତ ପରିବାର ଲୋକ ଏତେ ଅତିଷ୍ଠ ହେଇ ପଡ଼ିଲେଣି। ଗୋଟେ ତ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ଆଉ ଗୋଟେ ଏହାର ଯାହା ଇନଡାଇରେକ୍ଟ ପ୍ରଭାବ ପଡ଼ୁଛି, ଟ୍ରାନ୍ସପୋର୍ଟେସନଠୁ ନେଇକି ଆପଣଙ୍କର ଯେକୌଣସି ମାନେ ର ମ୍ୟାଟେରିଆଲଠୁ ନେଇକି ଏଇ ତିନୋଟି ପଦାର୍ଥ ହିଁ ଭାରତର ଅର୍ଥନୀତିର ମୂଳଦୁଆ। ଆପଣ ୟାକୁ ଯେତେବେଳେ ଆପଣ ରେଷ୍ଟ୍ରିକ୍ଟ କରିଦେଉଛନ୍ତି, କନଷ୍ଟ୍ରିକ୍ଟ କରିଦେଉଛନ୍ତି, ଏହାର ଅହେତୁକ ମୂଲ୍ୟ ବୃଦ୍ଧି ସରକାର କରିକି ଆପଣ ଯଦି ଭାବୁଛନ୍ତି ଆମର ଦରଦାମ କମ୍ ରହିବ ବା ସ୍ଥିର ରହିବ, ଏଭଳି ଭାବିବା ସ୍ୱାଭାବିକ ନୁହେଁ। ତେଣୁ ଏହାର ଏକମାତ୍ର ମୂଳ କାରଣ ହେଉଛି ଆପଣ ଏଇ ତିନୋଟି ପଦାର୍ଥର ଆପଣ ଦରଦାମ ଯାହା ଆପଣଙ୍କ ହାତରେ ଅଛି, ଅନ୍ୟ ଦରଦାମ ଧରନ୍ତୁ ଆପଣ କହିଲେ ବର୍ଷା ହେଲା, ପାଗ ଖରାପ ହେଲା, ତା ଆପଣଙ୍କ ହାତରେ ନାହିଁ। ଯେଉଁ ତିନୋଟି ଆପଣଙ୍କ ହାତରେ ଅଛି, ଆପଣଙ୍କର ଯେଉଁ ଟିକସ ଭାର 70% ଆପଣ ୟା ଉପରେ ନେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ୟାକୁ ଯଦି ଆପଣ କମ୍ କରିଦେବେ, ଦେଖିବେ ଅଳ୍ପ ଦିନ ଭିତରେ ଦରଦାମ କମିଯିବ। ତେଣୁ ଏଇ ଦରଦାମ ବୃଦ୍ଧି ହେଇଛି କୃତ୍ରିମ ଏବଂ ଏହା କେବଳ ଏଇ କ୍ରୁଡ୍ ଅଏଲ୍ ଉପରେ ଅତ୍ୟଧିକ ଟିକସର ଚାପ ପ୍ରତ୍ୟହ। ଆପଣ ଦେଖିବେ ଏଇ 6 ମାସ ଭିତରେ ଆପଣଙ୍କର 60ରୁ 70% ଦର ବୃଦ୍ଧି ଘଟିଗଲାଣି ଏମାନଙ୍କର।
ଆଜ୍ଞା, ଆପଣ ଯାହା କହିଲେ ଜିଡିପି ଅର୍ଥାତ୍ ଗ୍ୟାସ୍, ଡିଜେଲ ଏବଂ ପେଟ୍ରୋଲ, ଏହାର ଦର ବୃଦ୍ଧି ଅନ୍ୟ ଦ୍ରବ୍ୟର ଦର ବୃଦ୍ଧିର ମଧ୍ୟ କାରଣ ସାଜୁଛି।
ଏମାନଙ୍କୁ ଶୀଘ୍ର
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମେ ଦେଖୁଛେ ଗୋଟିଏ ପଟେ ବଜାରରୁ ପନିପରିବା ହେଉ ବା ରାସନ ଆଣୁଥିବା ଲୋକଙ୍କୁ ଦାମ ବାଧୁଛି, ପକେଟ ଉପରେ ମାଡ଼ ମଧ୍ୟ ପଡ଼ୁଛି। କିଲେ 2 କିଲୋ ଜାଗାରେ ଏବେ ଲୋକେ 500 ଗ୍ରାମ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏପଟେ ରୋଷେଇ ଘରେ ଗୃହିଣୀଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ। ରାଜଧାନୀ ଭୁବନେଶ୍ୱରରେ ଗୃହିଣୀ କେମିତି ହାଣ୍ଡିଶାଳ ଘରେ ପରିଚାଳନା କରୁଛନ୍ତି, ଦେଖିବା ଆମର ଏଇ ରିପୋର୍ଟ ଆମ କରସ୍ପଣ୍ଡେଣ୍ଟ ସୁମନ ସୁନ୍ଦରାୟଙ୍କ ସହିତ।
ହାଣ୍ଡିଶାଳରେ ମହଙ୍ଗାଇର ମାଡ଼, କାରଣ ଯାହାକୁ ଛୁଇଁବ ସିଏ ମଧ୍ୟ କରେଣ୍ଟ ମାରୁଛି। ପରିବା ପାଇଁ ପକେଟ୍ ଖାଲି ହେଇଛି। ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବୁ, କାରଣ ଯେଉଁଠି କିଲେ କିଲେ ରନ୍ଧା ହେଉଥିଲା ସେଠି ଏବେ କାଁ ଭାଁରେ ଚଳିଯାଉଛି, କାରଣ 250 500ରେ ଚଳିଯାଉଛି। ବର୍ତ୍ତମାନ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଗ୍ୟାସ୍ ଦର ବଢ଼ିଛି, ପନିପରିବା ଦର ପୁରା ଆଉ ଏତେ ମାତ୍ରାରେ ବଢ଼ିଛି, କାରଣ ଚାରିଗୁଣା ବଢ଼ିଛି ଯେ ବର୍ତ୍ତମାନ ତାକୁ ଛୁଇଁ ମଧ୍ୟ ହୋଇପାରୁନାହିଁ। ଏବଂ ନାଁକୁ ମାତ୍ର ବାଇଗଣ, ପିଆଜ, ଟମାଟୋ, ତା ସାଙ୍ଗରେ ମଧ୍ୟ ଝୁଡ଼ଙ୍ଗ ବା ବିନ୍ସ ଏବଂ ଛୁଇଁ, ଏସବୁ ଦର ବର୍ତ୍ତମାନ ହାଇ ଭୋଲ୍ଟେଜ୍। ତେଣୁ ତାରି ଭିତରେ ମଧ୍ୟ ପରିବାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଆମ ସହିତ ଅଛନ୍ତି ଗୃହିଣୀମାନେ, ଆଲୋଚନା କରିବା ଯେ କିଭଳି ବର୍ତ୍ତମାନ ପରିବାର ମ୍ୟାନେଜ୍ ଚାଲିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ରୋଷେଇ ଶାଳରୁ ଆମେ ଆସିଲୁ, ଯେ କେମିତି ପରିବାରଟାକୁ ଆପଣଙ୍କର ଜଏଣ୍ଟ ଫ୍ୟାମିଲି କେମିତି ମ୍ୟାନେଜ୍ କରୁଛନ୍ତି?
ବହୁତ ମେହନତ କରିବାକୁ ପଡ଼ୁଛି। ଝୁଡ଼ଙ୍ଗ କିଲୋ 80 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ଟମାଟୋ କିଲୋ 40-50 ଟଙ୍କା ହେଇଯାଇଛି, ପ୍ଲସ୍ ପିଆଜ କିଲୋ 45-50 ଟଙ୍କା ହେଇଯାଇଛି, ତା ସହିତ ଆଳୁ କିଲୋ ବି 18 ଟଙ୍କା ହେଇଯାଇଛି। ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଯେଉଁ ଜାଗାରେ ଆମେ କିଲେ 1.5 କିଲୋ ଆଳୁ ଖାଉଥିଲୁ, ତା ସହିତ ଆମେ 750, 750। ପିଆଜ ଯେଉଁଠି 4ଟା ପଡ଼ୁଥିଲା ସେଠି 2ଟା ପଡ଼ୁଛି।
କେମିତି ଚଳିବୁ ଆଉ? ଏ ତ 50 ଟଙ୍କା ପିଆଜ କିଲୋ ହେଲା, ଆଳୁ କିଲୋ 40 ଟଙ୍କା ବାଜିଲାଣି। ଆଉ ଆମେ କ'ଣ କେମିତି ଚଳିବୁ ହେରି? ସେ ତ ଯାହା ରୋଜଗାର କଲେ ତ ଆମକୁ ଅଣ୍ଟୁନି ହେରି। ଆଉ ସେଇଥିରେ ତ ଗ୍ୟାସ୍ ରେଟ୍ ଥିଲା, ଗ୍ୟାସ୍ ରେଟ୍ ବି ବଢ଼ିଲାଣି।
କାରଣ ଏବେ ପିଲାଙ୍କ ପାଇଁ ଯେଉଁ ବଜେଟ୍ ରହୁଥିଲା, ଏବେ ଆପଣ ଯେତେବେଳେ ଘର ଚଳାଉଛନ୍ତି ସେ ବଜେଟ୍କୁ କେମିତି କାଟୁଛନ୍ତି ବର୍ତ୍ତମାନ? କାରଣ ଆପଣ ରୋଷେଇ କରୁଥିଲେ, ଆମେ ଦେଖୁଥିଲୁ ଅଳ୍ପ ପିଆଜ ପକାଉଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଅଳ୍ପ ମାତ୍ରାରେ ପନିପରିବା କାଟୁଥିଲେ। କେମିତି ବର୍ତ୍ତମାନ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ ତ କରିବା ବହୁତ କଷ୍ଟକର ହେଇଯାଇଛି, କାରଣ ସଉଦା ରେଟ୍ ବି ବଢ଼ିଲାଣି, ତାପରେ ପନିପରିବା ରେଟ୍ ବି ବଢ଼ିଲାଣି, ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି। ତ ମ୍ୟାନେଜ୍ କରିବା ବହୁତ କଷ୍ଟକର ହେଇଯାଉଛି। ତା ସହିତ ପିଲାଙ୍କର ଖାଦ୍ୟ ତ ଆମେ ମ୍ୟାନେଜ୍ କରିପାରିବୁନି, ତାକୁ ସେଥିରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ତ ଏବେ ଯେଉଁ ଜାଗାରେ ଆମେ ମାନେ 5 ଜଣଙ୍କ ପାଇଁ ରୋଷେଇ କରୁଥିଲୁ, ଏବେ ଅଳ୍ପ 3 ଜଣଙ୍କ ପାଇଁ କରିକି ସେଥିରୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ
ନିହାତି ଭାବରେ କେତେ କଷ୍ଟ ଲାଗୁଛି? କାରଣ ଏଇ ଯେଉଁ ଦର ବଢ଼ିଛି, କେତେ ପ୍ରଭାବ ପଡ଼ୁଛି? କାରଣ ସ୍ୱାମୀ ଆଣୁଛନ୍ତି, ରୋଜଗାର କରୁଛନ୍ତି, ଆପଣମାନେ ଯାଉଛନ୍ତି ମାର୍କେଟ। ତେଣୁ ମାର୍କେଟ ଗଲାବେଳେ ବର୍ତ୍ତମାନ ବ୍ୟାଗ ତଳେ ପରିବା ପଡ଼ୁଛି, ତାକୁ କିଭଳି ଭାବରେ ଗୋଟେ କ୍ରାଇସିସ୍ କି ହ୍ୟାଣ୍ଡେଲ୍ କରୁଛନ୍ତି?
ଆମର ତ ଜଏଣ୍ଟ ଫ୍ୟାମିଲି, ତଥାପି ଆମେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଯେଉଁଠି 5 ଜଣ 10 ଜଣ ଖାଇବାକୁ ରନ୍ଧା ହେଉଥିଲା, ଏବେ ବର୍ତ୍ତମାନ 3 ଜଣ 4 ଜଣ ରନ୍ଧା ହେଉଛି। ସେଇଥିରେ 10 ଜଣ ଆମେ ଚଳୁଛୁ। କାରଣ ଆମେ ଏବେ କୋଭିଡ଼ ଟାଇମ୍ରେ ସବୁ ବିଜନେସ୍ ବି ଆମର କମ୍ ହେଉଛି କାହିଁ।
ଯେ କେମିତି ହଷ୍ଟେଲରେ ରହୁଛନ୍ତି, ଆଗରୁ କେତେ ଖର୍ଚ୍ଚ ହେଉଥିଲା, ଏବେ କେତେ ଖର୍ଚ୍ଚ ହେଉଛି?
ଆଗରୁ ଯେଉଁ ଖର୍ଚ୍ଚ ହେଉଥିଲା, ଯାହା ବି ମୋର ପକେଟ୍ ମନିରୁ ମୁଁ ଆଡ଼ଜଷ୍ଟ କରୁଥିଲି, କିନ୍ତୁ ଏବେ ଯେତିକି ଦର ବୃଦ୍ଧି ହେଉଛି, ସେଇ ପକେଟ୍ ମନି ଯେତିକି ମୋର ରହୁଥିଲା ସେଗୁଡ଼ା ବି ପଳାଉଛି। ବହୁତ କ୍ଷତି ସହିବାକୁ ପଡ଼ୁଛି।
ଆଚ୍ଛା, ଯେ ଆଉ ଗୋଟେ କଥା ହେଉଛି, ଯେଉଁ କଥା କୁହାଯାଉଛି ଗୋଟେ ଦର କେବେ କମିବ, ତାହା ମଧ୍ୟ ଗୋଟେ ଆଶା ଆଶଙ୍କା ଭିତରେ ଆପଣ ଅଛନ୍ତି, କ'ଣ କହିବାକୁ ନେଇକି?
କମିବ ମାନେ କ'ଣ? ସରକାର ତ ଆମକୁ କହିଥିଲେ ଆଚ୍ଛା ଦିନ ଆସିବ। କାହିଁ ସେ ଦିନ, ଆଚ୍ଛା ଦିନ କୁଆଡ଼େ ଗଲା? ଆମେ ଅପେକ୍ଷା କରି କରି ପୁରା ଆମର ଆଚ୍ଛା ଦିନ ହେଇଗଲାଣି ପୁରା। ମାନେ ଦେଖନ୍ତୁ, ତେଲ ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ଆମେ କ'ଣ କେମିତି ଆମେ ମ୍ୟାନେଜ୍ କରିବୁ? ମାନେ ଖାଇବାଠୁ ତ ଆମେ କଣ୍ଟ୍ରୋଲ କରିବୁ ନା। ଖାଇବା ଖାଦ୍ୟ ଗୋଟେ ଜିନିଷ, ତାକୁ କଣ୍ଟ୍ରୋଲ କରିହୁଏ କି? ସବୁ ଜିନିଷ କଣ୍ଟ୍ରୋଲ କରିବନି, କିନ୍ତୁ ଖାଇବା ଜିନିଷ କେବେ ବି କଣ୍ଟ୍ରୋଲ କରିବନି। କୁଆଡ଼େ ଗଲେ ସରକାର, କୁଆଡ଼େ ଗଲେ? ଏସବୁ ରେଟ୍ ଯେଉଁ ବଢ଼ୁଛି ତାକୁ କମାନ୍ତୁ। ମଧ୍ୟମ ସ୍ତରର ଲୋକମାନେ ପୁରା ବର୍ବାଦ ହେଇଯାଉଛନ୍ତି, ତେଣୁକରି ଟିକେ ରେଟ୍ କମାନ୍ତୁ।
ତା ସହିତ ବାଇକ୍ ବି ଚଢ଼ିବାକୁ ଆମକୁ ବହୁତ ମେହନତ, ପେଟ୍ରୋଲ ରେଟ୍ ବି ବହୁତ। ଆମେ ମାର୍କେଟ 1 ନମ୍ବର ହାଟକୁ ଯିବୁ ଟିକେ ପରିବା ପାଇଁ, ପେଟ୍ରୋଲ ରେଟ୍ ବହୁତ ହେଇଯାଇଛି, 100 କେତେ ଟଙ୍କା ପେଟ୍ରୋଲ ରେଟ୍।
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଥିଲା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ଭିତରେ। ଆମେ ଦେଖୁଥିଲୁ, ଆସିଥିଲୁ, ହାଣ୍ଡିଶାଳର ହାଲଚାଲ ବୁଝୁଥିଲୁ ଏଇଥିପାଇଁ ଯେ କିଭଳି ଭାବରେ ବର୍ତ୍ତମାନ ଏମାନେ ପରିବାର ଚଳାଉଛନ୍ତି। ଦେଖୁଥିଲୁ ଯେ କଡ଼େଇରେ ଯେମିତି ବର୍ତ୍ତମାନ ପଡ଼ୁଥିଲା ରୋଷେଇ ସାମଗ୍ରୀ, ତା ନିହାତି ଭାବରେ ଅଳ୍ପ ମାତ୍ରାରେ ରୋଷେଇ ହେଉଥିଲା। ଏକୁ ନେଇକି ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, କାରଣ ଏଇଥିପାଇଁ, କାରଣ ପରିବା ପାଇଁ ଏବେ ଲୋକଙ୍କର ପକେଟ୍ ଖାଲି ହେଇଛି। ଗୃହିଣୀମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ଗୋଟେ ସେଇ କେଉଁ ଦିନ ଆସିବ ବା କେବେ ଆଚ୍ଛା ଦିନ ଆସିବ, ତାକୁ ନେଇକି ମଧ୍ୟ ମାନେ ପ୍ରଶ୍ନବାଚୀ ବା ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଦେଖୁଥିଲେ ରୋଷେଇ ଘରେ କିଭଳି ମହିଳା ପରିଚାଳନା କରୁଛନ୍ତି। ଯାହାର ଆର୍ଥିକ ସ୍ୱଚ୍ଛଳତା ଅଛି ତ ଅଲଗା କଥା, କିନ୍ତୁ ଏଠି ଏମିତି ବି ପରିବାର ଅଛନ୍ତି ଯେଉଁମାନଙ୍କର ଦୈନିକ ରୋଜଗାର 200 ଟଙ୍କା, 300 ଟଙ୍କା। ସେମାନେ କେମିତି ଚଳିବେ? ସେମାନଙ୍କ ପାଇଁ ସରକାର କିଛି ଚିନ୍ତା କରିବା ଦରକାର ନୁହେଁ କି?
ନିଶ୍ଚୟ। ମୁଁ ତ ଆରମ୍ଭରୁ କହିଛି, ଓଡ଼ିଶା ଏକ ଖାଉଟି ରାଜ୍ୟ। ଯେହେତୁ ଓଡ଼ିଶା ଏକ ଖାଉଟି ରାଜ୍ୟ, ଆପଣଙ୍କର ୟାର ପନିପରିବାଠୁ ନେଇକି ଚାଉଳ ଡାଲି ପର୍ଯ୍ୟନ୍ତ ସବୁ ଅନ୍ୟ ପ୍ରଦେଶରୁ ଆସେ। ଆପଣ ଧରନ୍ତୁ ପିଆଜ, ପିଆଜ ଆମର ନାସିକରୁ ଆସେ, ଆଳୁ ଆମର ୱେଷ୍ଟବେଙ୍ଗଲରୁ ଆସେ ଏବଂ ଏଇ ଯେଉଁ ପଦାର୍ଥ ଗୁଡ଼ିକ ବାହାରୁ ଆସେ, ୟା ବାହାରୁ ତ ଉଡ଼ିକି ଆସିଯିବନି, ୟା ବାହାରୁ ଟ୍ରାନ୍ସପୋର୍ଟେସନ ଦ୍ୱାରା ହିଁ ଆସିବ। ଏବଂ ଏଇସବୁ ପଦାର୍ଥ ଯେଉଁ ଟ୍ରାନ୍ସପୋର୍ଟେସନ ଟ୍ରକ୍ ଦ୍ୱାରା ହେଉଛି, ଏଇ ଟ୍ରାନ୍ସପୋର୍ଟେସନର ଅତ୍ୟଧିକ ଖର୍ଚ୍ଚ ହେଇଯାଉଥିବାରୁ ମେନ୍ ଜିନିଷ ହେଲା ଯାହା ମୁଁ କହିଛି, ତେଲ। ଆପଣଙ୍କର ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ଯେପର୍ଯ୍ୟନ୍ତ ନ କମିଛି, ଟ୍ରାନ୍ସପୋର୍ଟେସନ କମିବନି। ଆଜି 6 ଟଙ୍କାର ଘୋଡ଼ାକୁ 9 ଟଙ୍କା ଦାନା ଭଳିଆ ଯେତିକି ଟଙ୍କାର ପିଆଜ ଆସୁନି, ସେତିକି ଟଙ୍କାର ଟ୍ରାନ୍ସପୋର୍ଟେସନ ହେଉଛି ଏବଂ ଟ୍ରାନ୍ସପୋର୍ଟେସନ କଷ୍ଟ ବେପାରୀମାନେ ଆଦାୟ କରିବେ କେଉଁଠୁ? ସେଇ ଗରାଖମାନଙ୍କଠୁ ଆଦାୟ କରିବେ ଏବଂ ଯେଉଁମାନେ ବେପାର କରୁଛନ୍ତି ତାଙ୍କର ନିଜସ୍ୱ ଘରର ମଧ୍ୟ ଖର୍ଚ୍ଚ ଅଛି। ତେଣୁ ସେ ଲାଭଟା ଆଣିବେ କେଉଁଠୁ? ସେଇ ଗରାଖମାନଙ୍କଠୁ ଆଦାୟ କରିବେ। ତେଣୁ ମୂଳ ଜିନିଷଟାକୁ ଆପଣ ନ ଧରି ଯଦି ଆପଣ ଖାଲି ଡାଳରେ ବୁଲିବେ, କହିବେ ପାଗ ଖରାପ ହେଇଯାଇଛି, ୱେଦର ଖରାପ ହେଇଛି, ଏଇଟା ସତ କଥା, ଏଇଟା ସବୁ ବର୍ଷ ହେଉଛି, କିନ୍ତୁ ସବୁ ବର୍ଷ ତ ଅହେତୁକ ଦର ବୃଦ୍ଧି ହେଉନି। ଆପଣ ଧରନ୍ତୁ ଆମର ଖାଇବା ତେଲ, ଖାଇବା ତେଲର କଞ୍ଚାମାଲ ସବୁ ବିଦେଶରୁ ଆସୁଛି। ବିଦେଶରୁ ଯେଉଁ କଞ୍ଚାମାଲ ଆସୁଛି, ତାର ଇମ୍ପୋର୍ଟ ଡ୍ୟୁଟି ସରକାର ଟିକେ କମେଇ ଦେଲେ ହୁଅନ୍ତାନି? ସରକାର ଟିକେ ଛାଡ଼ିଦେଲେ ହୁଅନ୍ତା ନାହିଁ? କିନ୍ତୁ ସରକାର ପ୍ରତି ପଇସା, ପ୍ରତି ଟଙ୍କା ଯେତେବେଳେ ଗଣି ଗଣିକି ନେବେ, ସେ ଟଙ୍କାଟା କିଏ ଦେବ? ଶେଷକୁ ସେ ଟଙ୍କାଟା ଖାଉଟି ହିଁ ଦେବେ। ଏଇ କଥା ତ ଆମେ ଆରମ୍ଭରୁ କହୁଛୁ, କିନ୍ତୁ ସରକାର କହୁଛନ୍ତି ଯେ ଖାଉଟିଙ୍କଠୁ ଟଙ୍କା ନେଇ ଆମେ ଜନକଲ୍ୟାଣ କାର୍ଯ୍ୟରେ ଖର୍ଚ୍ଚ କରୁଛୁ। କିନ୍ତୁ ଏଇଟା କେଉଁ କଥାକୁ ଶୁଭାଇଲା? ଆପଣ ଆମଠୁ ଟଙ୍କା ନେଇକି ଆମଠୁ ଆମକୁ ଆମ ପିଛା ଖର୍ଚ୍ଚ କରିବେ। ଆପଣ ଏଇ ଯେଉଁ ଦରଦାମ ବୃଦ୍ଧି କଥା କହୁଛନ୍ତି, କେବଳ ଗରିବ ନୁହଁ, ମଧ୍ୟବିତ୍ତ ନୁହଁ, ଏପରି ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀଙ୍କର ମଧ୍ୟ ବର୍ତ୍ତମାନ ତାଙ୍କର ହାଡ଼ ଗୋଡ଼ ଭାଙ୍ଗିଗଲାଣି।
ବିଲକୁଲ। ଏବଂ ଆମେ ଆଭିମୁଖ୍ୟ ମଧ୍ୟ ଦେଖୁଛେ, କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟର ସରକାର ହୁଅନ୍ତୁ, ପେଟ୍ରୋଲ ଡିଜେଲରୁ ମିଳୁଥିବା ଟିକସକୁ କେହି ଛାଡ଼ିବା ସପକ୍ଷରେ ନାହାନ୍ତି ଏବଂ ଏଇଭଳି ଯଦି ଆଭିମୁଖ୍ୟ ରୁହେ ତାହେଲେ ନିକଟ ଭବିଷ୍ୟତରେ ମଧ୍ୟ ତେଲ ଦର କମିବା ଭଳି ଦେଖାଯାଉ ନାହିଁ, ଅର୍ଥାତ୍ ଆଶଙ୍କା ମଧ୍ୟ ଅନେକ ବଢ଼ୁଛି।
ଆମ ଘରେ ମଧ୍ୟ ଏଇ ଗ୍ୟାସ୍ ଦର।
ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ସହିତ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି। କେବଳ କଟକ କି ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି ସ୍ଥିତି। ଦରବୃଦ୍ଧିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଗତ 10 ଦିନ ଭିତରେ ବଢ଼ିଥିବା ଦରକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। କିଛି ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କ ପ୍ରତିକ୍ରିୟା କ'ଣ ଏହି ବର୍ଦ୍ଧିତ ଦରକୁ ନେଇ ଜାଣିବା। ଅଧିକ ସୂଚନା ଦେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର।
ଅହେତୁକ ଦରଦାମ ବୃଦ୍ଧି, ସର୍ବୋପରି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପନିପରିବା ଏବଂ ରନ୍ଧନ ଗ୍ୟାସକୁ ନେଇ କଳାହାଣ୍ଡିବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ତ ନିଶ୍ଚିତ ଭାବରେ ଯଦି ଆମେ କହିବା କି ଯେତେ ମାନେ ବିଗତ ଦିନରେ ଯେମିତି 400 ଟଙ୍କାରେ ରନ୍ଧନ ଗ୍ୟାସ୍ କିଣୁଥିଲେ ଏଠାକାର ଲୋକେ, କିନ୍ତୁ ଆଜି ତାକୁ ପାଖାପାଖି 1000 ଟଙ୍କାରେ କିଣିବାର ପଡ଼ୁଛି। ତେବେ ଆମେ କଥା ହେବା, ଆମ ସାଙ୍ଗରେ କିଛି ସ୍ଥାନୀୟ ଖାଉଟି ରହିଛନ୍ତି, କିଛି ବୁଦ୍ଧିଜୀବୀ ରହିଛନ୍ତି, କ'ଣ ରହିଛି ତାଙ୍କର ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ଇଏ ଯେଉଁ ଦରଦାମ ବୃଦ୍ଧିକୁ ନେଇ?
କେନ୍ଦ୍ର ସରକାରଙ୍କର ବର୍ତ୍ତମାନ କୌଣସି ଏଥିରେ ନିୟନ୍ତ୍ରଣ ନାହିଁ। ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, ଗୋଟେ ସାଧାରଣ ଖାଉଟି ପାଇଁ, ଗୋଟେ ଘରକରଣା ପାଇଁ ସାମାନ୍ୟ ପନିପରିବା ବି କିଣିବା କଷ୍ଟକର ହେଇଗଲାଣି। ଏଠିର ଚାଷୀ 5 ଟଙ୍କାରେ ପିଆଜ ବିକ୍ରି କରୁଥିଲା, ଆଜି 50 ଟଙ୍କାରୁ ଅଧିକା ହେଲାଣି ପିଆଜ ଦର। ସାଧାରଣ ଜନତା ପାଖରେ ବର୍ତ୍ତମାନ ଦର ବୃଦ୍ଧି ପାଇଁ ଆଉ ଜୀବନ ଜୀବିକାରେ ପୁରା ସମ୍ପୂର୍ଣ୍ଣ ଫରକ ପଡ଼ିସାରିଲାଣି।
ମୁଁ ତ କହିବାକୁ ଚାହିଁବି ଯେ ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାର ଆଜି ସବୁଠୁ ହନ୍ତସନ୍ତ ହେଉଛନ୍, କାରଣ ଯେ ପ୍ରକାର ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ହେଉ କି ଆପଣଙ୍କର ଡିଜେଲ ଆଉ ପେଟ୍ରୋଲ ହେଉ, ଯେଉଁଟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଆଜି ମା' ମାନେ କାନ୍ଦୁଛନ୍ତି ଘର ଭିତରେ ରହିକି, ଯେତେବେଳେ ସେମାନେ କିଣୁଛନ୍ତି ଗୋଟେ ଗ୍ୟାସ୍କୁ, ଯେଉଁଟା ଏକଦମ କମ୍ ରେଟ୍ ଥିଲା, ଆଜି ନିୟର ଆବାଉଟ୍ 1000 ଟଙ୍କା ହେଇସାରିଲାଣି। ତେଣୁ ଏଠି ପୁରା ବିଫଳ ସରକାର।
ନିଶ୍ଚିତ ଭାବରେ କଷ୍ଟ ଦେଉଛି। ପେଟ୍ରୋଲ ଦର 60ରୁ 70 ଟଙ୍କା ଭିତରେ ରହୁଥିଲା, କିନ୍ତୁ ଏଇ କେନ୍ଦ୍ର ସରକାର ଯେବେଠୁ ଆସିଲା, ଏ କେନ୍ଦ୍ର ସରକାରର ନିୟନ୍ତ୍ରଣ ବିଲକୁଲ ନାହିଁ ପେଟ୍ରୋଲ ଆଉ ଡିଜେଲ ଦର ଉପରେ। ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ଆମର କୃଷିଜାତ ଦ୍ରବ୍ୟ ନିଶ୍ଚିତ ଭାବରେ ମାନେ ଟ୍ରାନ୍ସପୋର୍ଟେସନର ଅସୁବିଧା ହେଉଛି। କୃଷକ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ତାଙ୍କର ବିକ୍ରୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ପାରୁନାହାନ୍ତି। ସେଥିପାଇଁ ମାନେ ଅନେକ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନେ କଷାଘାତର ଶିକାର ହେଉଛନ୍ତି।
ଆଜ୍ଞା, ମୋଟାମୋଟି ଯଦି କହିବା ଦରଦାମ ବୃଦ୍ଧି କେତେ କଷ୍ଟ ଦେଉଛି ସାଧାରଣ ଲୋକକୁ, ଆଉ ଯଦି କହିବା କି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକିରି ସର୍ବୋପରି ପନିପରିବା, ରନ୍ଧନ ଗ୍ୟାସ୍, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦରଦାମ ବୃଦ୍ଧି ରୋକିବାରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବିଫଳ ହେଇଛି ଏବଂ ଆଜି ଗରିବ ନିମ୍ନବିତ୍ତ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ କାନ୍ଦୁଛନ୍ତି। ତାର କାରଣ ହେଉଛି ଆଜି ପେଟ୍ରୋଲ ଏବଂ ଡିଜେଲ 100 ପାର। ଧନ୍ୟରେ କେନ୍ଦ୍ର ସରକାର ନାରା ଲୋକ ଗାଁ ଗହଳିରେ ଦେଲେଣି ଯେ ଆଜି କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ ରହୁଛି ବିଭିନ୍ନ ରାଜ୍ୟ ପ୍ରତି ଏବଂ ବିଶେଷ କରି ସାରା ଭାରତବର୍ଷରେ ଆଜି ଚାଷୀ କୂଳ ଯେଉଁ ପରିସ୍ଥିତିରେ ଅଛି ଏବଂ ଦରଦାମ ବୃଦ୍ଧିରେ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ବିଶେଷ କରି ଡାଲି ଚାଉଳ ଠାରୁ ଆରମ୍ଭ କରି ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲ, ଯେଉଁଥିରେ ଟ୍ରାନ୍ସପୋର୍ଟେସନର ଭାର ଲୋକଙ୍କ ଉପରେ ପଡ଼ୁଛି। ଏବଂ ଆଜି ଗରିବ ଚାଷୀ ଯେତେବେଳେ ଉତ୍ପାଦନ କରି 5 ଟଙ୍କା ଲୋକଙ୍କୁ ଦେବା ପାଇଁ ଯେତେବେଳେ ପିଆଜ ଚେଷ୍ଟା କରୁଛି, ସେତେବେଳେ ଆଜି 50 ଟଙ୍କାରେ ପିଆଜ ଦର ପହଞ୍ଚିଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, କେତେ କ୍ଷୋଭ ରହିଛି। ନିଶ୍ଚିତ ଭାବରେ କଳାହାଣ୍ଡିରେ ଯେମିତି କହୁଥିଲେ, ସୂଚନା ଦେଉଥିଲେ କି ଯେଉଁ ଚାଷୀ ତା ପିଆଜକୁ, ଉତ୍ପାଦିତ ପିଆଜକୁ 5 ଟଙ୍କାରେ ବିକ୍ରି କରୁଛି, ତାକୁ ଆଜି 50 ଟଙ୍କାରେ କିଣିବାକୁ ପଡ଼ୁଛି। ତ ମୋଟାମୋଟି ଯଦି କହିବା ଇଏ ଦରଦାମ ବୃଦ୍ଧି କଳାହାଣ୍ଡି ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ ବାଧୁଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏହାର ଦର ନିୟନ୍ତ୍ରଣ ହାତରେ ରହୁଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ। ଯଦି ରାଜ୍ୟମାନେ ଟିକସ ଛାଡ଼ନ୍ତି ଏବଂ କେନ୍ଦ୍ର ମଧ୍ୟ ଏ ଦିଗରେ ଚିନ୍ତା କରନ୍ତି, ହୁଏତ କିଛିଟା ଆଶ୍ୱସ୍ତି ମିଳିପାରେ। କିନ୍ତୁ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଖାସ କରିକି ପନିପରିବା, ଆଳୁ, ପିଆଜ ଏହାର ଦରକୁ ନିୟନ୍ତ୍ରଣ କରିବା ଗୋଟିଏ ପ୍ରକାର ସ୍ଥାନୀୟ ପ୍ରଶାସନ ହାତରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆମେ ସବୁବେଳେ କୋଲ୍ଡ ଷ୍ଟୋରେଜର କଥା କହିଥାଉ ଏବଂ ବାସ୍ତବରେ କୋଲ୍ଡ ଷ୍ଟୋରେଜ ହିଁ ଏହାର ସମାଧାନ କି? ଏବଂ ଯଦି ସମାଧାନ, ତାହେଲେ ସରକାର ଏ ଦିଗ ପ୍ରତି କାହିଁକି ଗୁରୁତ୍ୱ ଦେଉନାହାନ୍ତି, କାହିଁକି ଧ୍ୟାନ ଦେଉନାହାନ୍ତି?
ନାଇଁ, କୋଲ୍ଡ ଷ୍ଟୋରେଜ ୟାର ବହୁତ ବଡ଼ ସମାଧାନ, କିନ୍ତୁ କୋଲ୍ଡ ଷ୍ଟୋରେଜ ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ। କୋଲ୍ଡ ଷ୍ଟୋରେଜ ଯେ ଆଜି ଆରମ୍ଭ କରିଦେଲେ ହେଇଯିବ ସଫଳ ତା ନୁହେଁ। କୋଲ୍ଡ ଷ୍ଟୋରେଜ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରିବା ଆଜିଠୁ ହିଁ ଉଚିତ। ଏବଂ ଯେତେବେଳେ ସେ କି ଆପଣଙ୍କର ମନ ଥିବ, 3-4 ବର୍ଷ ତଳେ ଆଳୁର ଭୀଷଣ ଆପଣଙ୍କର ଅଭାବଗ୍ରସ୍ତ ହେଲା ଓଡ଼ିଶା, ସେତେବେଳେ ମଧ୍ୟ ସ୍ଥିର କରାଯାଇଥିଲା, ଆମର ବଡ଼ ବଡ଼ ଲୋକମାନେ ବସିକି ଅଫିସରମାନେ ସ୍ଥିର କରିଥିଲେ ଯେ ସାରା ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ତିଆରି କରିକି ଆଳୁକୁ ଷ୍ଟୋର କରି ରଖିବା, ସିଜିନ୍ ଟାଇମ୍ରେ ଆଳୁ କଲେକ୍ଟ କରି ରଖିବା, ସୋ that ଦରଦାମ ବୃଦ୍ଧିରେ ଆମକୁ କିଛି ବାଧିବ ନାହିଁ। କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ୱପ୍ନରେ ରହିଗଲା। ଆପଣଙ୍କ କୋଲ୍ଡ ଷ୍ଟୋରେଜ ତ ନିହାତି, କିନ୍ତୁ ଗୋଟିଏ ଘଟଣା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ପର୍ଯ୍ୟନ୍ତ ପେଟ୍ରୋଲିୟମ ପ୍ରଡକ୍ଟସ୍ ଆପଣ ଯେତେ ଲୋକଙ୍କଠୁ ଶୁଣିଲେ ବର୍ତ୍ତମାନ ସମସ୍ତେ କହୁଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟ। ପେଟ୍ରୋଲିୟମ ପ୍ରଡକ୍ଟ 5 ବର୍ଷ ହେଲା GST ଲାଗୁ ହେଲାଣି। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ମାନେ ଶୀଘ୍ର ପେଟ୍ରୋଲିୟମ ପ୍ରଡକ୍ଟସକୁ GST ପରିସର ଭିତରକୁ ନେବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରତି 3 ମାସରେ GST council meeting ବସୁଛି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରତିନିଧି ପ୍ରତି GST council ମିଟିଂରେ ରହୁଛନ୍ତି, କିନ୍ତୁ ଦୁଇ ଜଣ ଯାକ ମିଶିକି ୟାକୁ ସ୍ଥିର କରୁନାହାନ୍ତି ଏବଂ ଦୁଇ ଜଣ ଯାକ ଚାହିଁକି ମଧ୍ୟ ପେଟ୍ରୋଲିୟମ ପ୍ରଡକ୍ଟସକୁ GST ପରିସରକୁ ଆଣୁନାହାନ୍ତି। କାରଣ ଭ୍ୟାଟ୍ରେ ବହୁତ ଅଧିକା ଟଙ୍କା ମିଳୁଛି, GSTରେ ଦୁଇ ଜଣ ଯାକ ମିଶିକି ମାତ୍ର 28% ମିଳିବ। ଏବଂ ଯେକୌଣସି ଜିନିଷ ୟାର ପ୍ରଥମରୁ ଯେଉଁ କହନ୍ତି ମୂଳୁ ମାରିଲେ ଯିବ ସରି। ଆପଣ ଯେଉଁ କଥା କହୁଛନ୍ତି କୋଲ୍ଡ ଷ୍ଟୋରେଜ କରିବା, କୋଲ୍ଡ ଷ୍ଟୋରେଜରେ ମାଲ ଷ୍ଟୋରେଜ କରି ରଖିବା, ଏହା ତ ନିହାତି ଭଲ କଥା। କିନ୍ତୁ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହୋଇଛି, ୟା କୋଲ୍ଡ ଷ୍ଟୋରେଜ ଥିଲେ ବି ହେଇଥାନ୍ତା ଏବଂ ନଥିଲେ ମଧ୍ୟ ଆପଣ ଯଦି ଲାଇଫ ଲାଇନଟାକୁ ଆପଣଙ୍କର କନଷ୍ଟ୍ରିକ୍ଟ କରିଦେବେ, ଲାଇଫ ଲାଇନଟାକୁ ରେଷ୍ଟ୍ରିକ୍ଟ କରିଦେବେ।
ସାର୍, ହଁ ସାର୍, ଆମେ ଆଉ ଗୋଟେ କଥା ଦେଖୁଛେ, ଯେଉଁମାନେ ଉଠା ପନିପରିବା ଦୋକାନୀ ଅଛନ୍ତି, ଦର ତାଙ୍କର ସେମାନେ ମନ ଇଚ୍ଛା ନିର୍ଦ୍ଧାରଣ କରୁଛନ୍ତି, ତା ଉପରେ କେହି ଅଙ୍କୁଶ ଲଗାଇ ପାରୁନାହାନ୍ତି ବା ସରକାର ମଧ୍ୟ କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି।
ନା, ଆପଣ ମୁଁ ଗୋଟେ କଥା କହୁଛି, ମାର୍କେଟରେ ଯେଉଁ ଦରଦାମ କୌଣସି ଉଠା ଦୋକାନୀ ମନ ଇଚ୍ଛା କରିପାରିବେ ନାହିଁ, କାରଣ ଏଇଟା ଗୋଟେ ଅର୍ଥନୀତିର ନିୟମ। ଆପଣଙ୍କର ଯଦି ଜଣେ ଦୋକାନୀ ଅଧିକା ନେବ, ତାହେଲେ ଅନ୍ୟ ଦୋକାନୀ ନିଶ୍ଚୟ ତାର ପ୍ରତିଯୋଗିତା ମନୋଭାବ ରହିବ। ସିଏ ନିଜେ ଖର୍ଦ୍ଦି କରୁଛି ଉଚ୍ଚା ଦାମରେ, ହଁ, ସୁବିଧା ଦେଖିକି ସିଏ ବି କିଛି ଅଧିକା ପଇସା ନେବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଯାହା ଦେଖୁଛି, ମୁଁ ଯାହା ଅନୁଭବ କରୁଛି ଏବଂ ମାର୍କେଟ ରିସର୍ଚ୍ଚ କରିଛି, ଧରନ୍ତୁ ଗୋଟେ ଶାଗ ବିଡ଼ା ଯେଉଁଟା 2 ଟଙ୍କା 3 ଟଙ୍କା ଥିଲା, ବର୍ତ୍ତମାନ 12 ଟଙ୍କାରେ ସେ ବିକ୍ରି କରୁଛି। ତାକୁ ପଚାରିବାରୁ କହୁଛି ମୁଁ ବର୍ତ୍ତମାନ ଖର୍ଦ୍ଦି କରୁଛି 10 ଟଙ୍କାରେ। ତେଣୁ ଆପଣ ଯଦି ତାର ଖର୍ଦ୍ଦି 10 ଟଙ୍କା ହେବ, ସେ 12 ଟଙ୍କାରେ ବିକିବାକୁ ବାଧ୍ୟ ହେବ। ସୁବିଧା ସୁଯୋଗ ନେଇ ବ୍ୟବସାୟୀ ମଧ୍ୟ 2-4 ପଇସା ଅଧିକା ରଖିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ତାଙ୍କୁ ସେ ସୁଯୋଗ ଦିଆଯାଉଛି କାହିଁକି? ତାଙ୍କୁ ସେ ସୁଯୋଗ ଦିଆଯିବାରୁ ହିଁ ସେ ଅଧିକା ଦରଦାମ ବୃଦ୍ଧି ହେଉଛି।
ବିଲକୁଲ, ଏସବୁ ଦିଗରେ ସରକାର ମଧ୍ୟ ଯତ୍ନବାନ ହେବା କଥା।
ଆପଣ ଗୋଟେ ବ୍ୟବସାୟୀ।
ସାର୍, ମୁଁ କ୍ଷମା ଚାହୁଁଛି, ସମୟର ଅଭାବରୁ ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଲି, କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା, ଆପଣ ବହୁତ କିଛି ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଏଇସବୁ ପ୍ରସ୍ତାବକୁ ନିଶ୍ଚୟ ସରକାର ତର୍ଜମା କରିବା ଉଚିତ ଏବଂ ଆଗାମୀ ସମୟରେ କେମିତି ଦରଦାମ ନିୟନ୍ତ୍ରଣକୁ ଆସିବ ଏବଂ ଖସିବ ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।